ଶ୍ରେଣୀ-ଚତୁର୍ଥ, ବିଷୟ ହେଲା ସଂସ୍କୃତ, କ୍ଳାସ ହେଲା 7। ପିଲାମାନେ, ଆମର ପଞ୍ଚମ ପାଠ ଯାଏ ପଢ଼ା ସରିଥିଲା, ଆଜି ଷଷ୍ଠ ପାଠ ଆରମ୍ଭ କରିବା। ଏଥରକ ପିଲାମାନେ ବହି ଭଲ ଭାବରେ ଦେଖିବା, ପଢ଼ଉଛି, ମନ ଧ୍ୟାନ ଦେଇ ଶୁଣିବା, ତାର ଅର୍ଥ ମଧ୍ୟ କହୁଛି। ସହ ପଠତି, ସେ ପଢୁଅଛି। ତ୍ୱଂ ପଠସି, ତୁମେ ପଢୁଛ। ଅହଂ ପଠାମି, ମୁଁ ପଢୁଛି। ସା ଗାୟତି, ସେ ଗାଉଅଛି। ତ୍ୱଂ ଗାୟସି, ତୁମେ ଗାଉଛ। ଅହଂ ଗାୟାମି, ମୁଁ ଗାଉଛି। ଏଷଃ ହସତି, ଇଏ ହସୁଅଛି। ତ୍ୱଂ ହସାସି, ତୁମେ ହସୁଛ। ଅହଂ ହସାମି, ମୁଁ ହସୁଛି। ଏଷା କ୍ରୀଡ଼ତି, ଇଏ ଖେଳୁଛି। ତ୍ୱଂ କ୍ରୀଡ଼ସି, ତୁମେ ଖେଳୁଛ। ଅହଂ କ୍ରୀଡ଼ାମି, ମୁଁ ଖେଳୁଛି। କଃ ପଶ୍ୟତି, କିଏ ଦେଖୁଛି? ତ୍ୱଂ ପଶ୍ୟସି, ତୁମେ ଦେଖୁଛ। ଅହଂ ପଶ୍ୟାମି, ମୁଁ ଦେଖୁଛି। କା ପିବତି, କିଏ ପିଉଛି? ତ୍ୱଂ ପିବସି, ତୁମେ ପିଉଛ। ଅହଂ ପିବାମି, ମୁଁ ପିଉଛି। ତୌ ପଠତଃ, ସେ ଦୁହେଁ ପଢୁଛନ୍ତି। ଯୁବାଂ ପଠଥ, ତୁମେ ଦୁହେଁ ପଢୁଛ। ଆବାଂ ପଠାବ, ଆମେ ଦୁହେଁ ପଢୁଛୁ। ତେ ଗାୟତ, ସେ ଦୁହେଁ ଗାଉଛନ୍ତି। ଯୁବାଂ ଗାୟଥ, ତୁମେ ଦୁହେଁ ଗାଉଛ। ଆବାଂ ଗାୟାବ, ଆମେ ଦୁହେଁ ଗାଉଛୁ। ଏତୌ ହସତଃ, ଏ ଦୁହେଁ ହସୁଛନ୍ତି। ଯୁବାଂ ହସଥ, ତୁମେ ଦୁହେଁ ହସୁଛ। ଆବାଂ ହସାବ, ଆମେ ଦୁହେଁ ହସୁଛୁ। ଏତେ କ୍ରୀଡ଼ଥ, ଏ ଦୁହେଁ ଖେଳୁଛନ୍ତି। ଯୁବାଂ କ୍ରୀଡ଼ଥ, ତୁମେ ଦୁହେଁ ଖେଳୁଛ। ଆବାଂ କ୍ରୀଡ଼ାବ, ଆମେ ଦୁହେଁ ଖେଳୁଛୁ। କୌ ପଶ୍ୟତଃ, କେଉଁ ଦୁଇ ଜଣ ଦେଖୁଛନ୍ତି? ଯୁବାଂ ପଶ୍ୟଥ, ତୁମେ ଦୁହେଁ ଦେଖୁଛ। ଆବାଂ ପଶ୍ୟାବ, ଆମେ ଦୁହେଁ ଦେଖୁଛୁ। କେ ପିବତ, କେଉଁ ଦୁଇ ଜଣ ପିଉଛନ୍ତି? ଯୁବାଂ ପିବଥ, ତୁମେ ଦୁହେଁ ପିଉଛ। ଆବାଂ ପିବାବ, ଆମେ ଦୁହେଁ ପିଉଛୁ। ତେ ପଠନ୍ତି, ସେମାନେ ପଢୁଛନ୍ତି। ଯୂୟଂ ପଠଥ, ତୁମେ ଦୁହେଁ ପଢୁଛ। ବୟଂ, ତୁମେମାନେ ପଢୁଛ। ବୟଂ ପଠାମ, ଆମ୍ଭେମାନେ ପଢୁଛୁ। ତା ଗାୟନ୍ତି, ସେମାନେ ଗାଉଛନ୍ତି। ଯୂୟଂ ଗାୟଥ, ତୁମେମାନେ ଗାଉଛ। ବୟଂ ଗାୟାମ, ଆମ୍ଭେମାନେ ଗାଉଛୁ। ଏତେ ହସନ୍ତି, ଏମାନେ ହସୁଛନ୍ତି। ଯୂୟଂ ହସଥ, ତୁମ୍ଭେମାନେ ହସୁଛ। ବୟଂ ହସାମ, ଆମ୍ଭେମାନେ ହସୁଛୁ। ଏତା କ୍ରୀଡ଼ନ୍ତି, ଏମାନେ ଖେଳୁଛନ୍ତି। ଯୂୟଂ କ୍ରୀଡ଼ଥ, ତୁମ୍ଭେମାନେ ଖେଳୁଛ। ବୟଂ କ୍ରୀଡ଼ାମ, ଆମ୍ଭେମାନେ ଖେଳୁଛୁ। କେ ପଶ୍ୟନ୍ତି, କେଉଁମାନେ ଦେଖୁଛନ୍ତି? ଯୂୟଂ ପଶ୍ୟଥ, ତୁମ୍ଭେମାନେ ଦେଖୁଛ। ବୟଂ ପଶ୍ୟାମ, ଆମ୍ଭେମାନେ ଦେଖୁଛୁ। କା ପିବନ୍ତି, କେଉଁମାନେ ପିଉଛନ୍ତି? ଯୁବାଂ ପିବଥ, ତୁମ୍ଭେମାନେ ପିଉଛ। ବୟଂ ପିବାମ, ଆମ୍ଭେମାନେ ପିଉଛୁ।
ପିଲାମାନେ, ଆମର ଯୋଉ ତଳ ଓହ୍ଲେଇ ଦେଖିବ, ତା ନେକ୍ସଟ ପାରା ଓଲଟେଇବ, ତଳେ ଆମର ଦେଇଛି ଅହଂ ଆବାମ ବୟଂ ଲଗେଇକିରି। ଯେମିତି ଦେଇଛି, ଅହଂ ଗଚ୍ଛାମି, ମୁଁ ଯିବି। ଅହଂ ତିଷ୍ଠାମି, ମୁଁ ରହୁଛି। ଅହଂ ପଶ୍ୟାମି, ମୁଁ ଦେଖୁଛି। ଅହଂ ହସାମି, ମୁଁ ହସୁଛି। ଅହଂ କ୍ରୀଡ଼ାମି, ମୁଁ ଖେଳୁଛି। ଅହଂ ନୟାମି, ମୁଁ ନେଉଛି। ଅହଂ ଆନୟାମି, ମୁଁ ଆଣୁଛି। ଅହଂ ଗାୟାମି, ମୁଁ ଗାଉଛି। ସେମିତି ଆବାମ, ସେମିତି ଆବାମ ଲଗେଇକି ହବ। ଆବାମ ଆଗଚ୍ଛା, ଆମେ ଦୁହେଁ ଆସୁଛୁ। ଆବାମ ଗୟାବ, ଆମେ ଦୁହେଁ ଯିବୁ। ଆବାମ ତିଷ୍ଠାବ, ଆମେ ଦୁହେଁ ରହୁଛୁ। ଆବାମ ପଶ୍ୟାବ, ଆମେ ଦୁହେଁ ଦେଖୁଛୁ। ଆବାମ ହସାବ, ଆମେ ଦୁହେଁ ହସୁଛୁ। ଆବାମ କ୍ରୀଡ଼ାବ, ଆମେ ଦୁହେଁ ଖେଳୁଛୁ। ଆବାମ ନୟାବ, ଆମେ ଦୁହେଁ ନେଉଛୁ। ଆବାମ ଆନାୟାବ, ଆମେ ଦୁହେଁ ଆସୁଛୁ। ସେମିତି ବୟମ ଲଗେଇକିରି ହବ। ବୟମ ଗଚ୍ଛାମ, ଆମେମାନେ ଯିବୁ। ବୟମ ତିଷ୍ଠାମ, ଆମ୍ଭେମାନେ ଦେଖୁଛୁ। ବୟମ ହସାମ, ଆମ୍ଭେମାନେ ହସୁଛୁ। ବୟମ କ୍ରୀଡ଼ାମ, ଆମ୍ଭେମାନେ ଖେଳୁଛୁ। ବୟମ ନୟାବ, ଆମ୍ଭେମାନେ ନେଉଛୁ। ବୟମ ଆନୟାବ, ଆମ୍ଭେମାନେ ଗାଉଛୁ। ସେମିତି ପିଲାମାନେ, ଏଥରକ କଷ୍ଟ ଶବ୍ଦ ଲେଖିବା। ପଶ୍ୟାମି, ଦେଖୁଛି। ପିବଥ, ପିଉଛି। ତ୍ୱଂ, ତୁମେ। ଯୁବାಂ, ତୁମେ ଦୁହେଁ। ଯୂୟଂ, ତୁମେମାନେ। ହସନ୍ତି, ହସୁଛନ୍ତି। ତେ, ସେମାନେ। କହ, କିଏ। ଏତେ, ଏମାନେ। କେ, କେଉଁମାନେ। ଏଥରକ ପିଲାମାନେ କଷ୍ଟ ଶବ୍ଦ ଲେଖିଲେ, ଏଥରକ ଅଭ୍ୟାସ ଲେଖିବା। ଅଭ୍ୟାସ ପିଲାମାନେ, ଶୂନ୍ୟ ସ୍ଥାନ ପୂରୟନ୍ତୁ। ଶୂନ୍ୟ ସ୍ଥାନାନି ପୂରୟନ୍ତୁ। ଆମର ଶୂନ୍ୟ ସ୍ଥାନ ପୂରଣ କରିବା। ଡ୍ୟାସ୍ ପିବାମି, ଅହଂ ପିବାମି। ଖ ନମ୍ବର ପିଲାମାନେ, ଡ୍ୟାସ୍ ଖାଦାବ, ଆବାଂ ଖାଦାବ। କ ନମ୍ବର ପିଲାମାନେ, ଡ୍ୟାସ୍ ପଶ୍ୟାମ, ବୟଂ ପଶ୍ୟାମ। 2 ନମ୍ବର ପିଲାମାନେ ଆସିବା, ମାତୃଭାଷାୟା ଅର୍ଥଂ ଲିଖନ୍ତୁ। ମାତୃଭାଷୟା ଅର୍ଥଂ ଲିଖନ୍ତୁ। ଆମର ମାତୃଭାଷାରେ ଓଡ଼ିଆରେ ଅର୍ଥ ଲେଖିବା। କ ନମ୍ବର, ଅହಂ ଆଗଚ୍ଛାମି, ଅହಂ ଆଗଚ୍ଛାମି।
ମୁଁ ଆସୁଛି, ମୁଁ ଆସୁଛି। ଖ ନମ୍ବର, ବୟଂ ତିଷ୍ଠାମ, ବୟଂ ତିଷ୍ଠାମ। ଆମ୍ଭେମାନେ ରହୁଛୁ। ଆବାଂ ଗାୟାବ। ଆମେ ଦୁହେଁ ଗାଉଛୁ। ଏଥର ପିଲାମାନେ ଲେଖି ସାରିଲ, 3 ନମ୍ବରକୁ ଆସିବା। ସଂସ୍କୃତ ଭାଷାରେ ଲେଖନ୍ତୁ। ଆମର ଓଡ଼ିଆ ଦେଇଛି, ଆମେ ତାକୁ ସଂସ୍କୃତ ଭାଷାରେ ଲେଖିବା। ଓଡ଼ିଆ ଅକ୍ଷର କିନ୍ତୁ ସଂସ୍କୃତ ଉଚ୍ଚାରଣ। ସଂସ୍କୃତ ଭାଷାୟା ଲିଖନ୍ତୁ। ସଂସ୍କୃତ ଭାଷାୟା ଲିଖନ୍ତୁ। କଣ ପିଲାମାନେ? ଆମ୍ଭେମାନେ ନେଉଛୁ, ଆମ୍ଭେମାନେ ବୟଂ ନୟାମ। ଖ ନମ୍ବର, ଆମ୍ଭେ ଦୁହେଁ ପଢୁଛୁ। ଆବାଂ ପଠାବ। ଗ ନମ୍ବର, ମୁଁ ଦେଖୁଛି। ଅହଂ ପଶ୍ୟାମି। 4 ନମ୍ବର ପିଲାମାନେ, ବନ୍ଧନୀ ମଧ୍ୟାଂ ଶୁଦ୍ଧ ପଦାନି ନିର୍ବାହୟନ୍ତୁ। ଆମର ବନ୍ଧନୀ ମଧ୍ୟରେ ଦିଟା ଲେଖାଏଁ ଶବ୍ଦ ଦେଇଛି, ଯେଉଁଗୁଡ଼ିକ ଶୁଦ୍ଧ ନା ଠିକ ବୋଲି ଭାବୁଛ ଲେଖିବା। କ ନମ୍ବର, ଡ୍ୟାସ୍ ଆନୟାବ, ଡ୍ୟାସ୍ ଆନୟାବ। ଆବା, ଆବା। ଖ ନମ୍ବର, ଡ୍ୟାସ୍ ହସାମ। ବୟ। ଗ ନମ୍ବର, ଡ୍ୟାସ୍ କ୍ରୀଡ଼ାମ। ଅହଂ। ଏଥର ପିଲାମାନେ 4 ନମ୍ବର ସରିଲା, 5 ନମ୍ବର ସ୍ତମ୍ଭ ମିଳନ। 5 ନମ୍ବର ସ୍ତମ୍ଭ ମିଳନ କରିବା। ପିଲାମାନେ, ଆମର ଠିକ ଉତ୍ତର ଲେଖିବା, ଗାର ନାହିଁ ଲେଖିବା ନାହିଁ। ସ୍ତମ୍ଭ ମିଳନ, ମିଳନ କୁରୁ, କୁର୍ବନ୍ତୁ। ଆବାଂ, ଆବାଂ ହେଲା ତିଷ୍ଠାବ, ତିଷ୍ଠାବ। ଅହଂ ତିଷ୍ଠାମି। ବୟଂ ତିଷ୍ଠାମ। ତ୍ୱଂ ତିଷ୍ଠସି। ଯୂୟଂ ତିଷ୍ଠଥ। ଯୁବାଂ ତିଷ୍ଠତ। ଇଏ ପିଲାମାନେ, ଏଥର ଆମର 1 ଠାରୁ 5 ନମ୍ବର ପର୍ଯ୍ୟନ୍ତ କଲି। ଏଥର SW ଦବା। CW ରେ ପଢାଯାଇଥିବା ବିଷୟଟିକୁ ଭଲ ଭାବରେ ପଢିବେ। କଷ୍ଟ ଶବ୍ଦ ଘୋଷି ମନେ ରଖିବେ, ମନେ ରଖିବେ।
ଓ ଅଭ୍ୟାସର ପାଠ 1 ନମ୍ବର ଠାରୁ 5 ନମ୍ବର ପର୍ଯ୍ୟନ୍ତ HW କରିବେ। ଏଥର ପିଲାମାନେ ସରିଲା। ନେକ୍ସଟ କ୍ଲାସରେ।